ପୂର୍ବତନ କାଜୁ ନିଗମ ଅଧ୍ୟକ୍ଷ ତଥା ଜଗତସିଂହପୁର ଜିଲ୍ଲାର ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ ଅମରେନ୍ଦ୍ର ଦାସଙ୍କ ଆହ୍ୱାନ କ୍ରମେ ଧଳତଙ୍ଗଡ ଜଙ୍ଗଲ ପରିସରରେ ଏକ ବିଶାଳ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅମରେନ୍ଦ୍ର ଦାସ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିବା ବେଳେ ତାଙ୍କ ସହିତ ସାଁପୁରର ପୂର୍ବତନ ସରପଞ୍ଚ ନରେନ୍ଦ୍ର ବେହେରା, ଅଳସୁଧାର ସରପଞ୍ଚ ଭ୍ରମରବର ସ୍ୱାଇଁ, ପୂର୍ବତନ କାଉନସିଲର ସୁଶାନ୍ତ ରଞ୍ଜନ ସ୍ୱାଇଁ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବୀଦତ୍ତ ମହାନ୍ତି, ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ପ୍ରସନ୍ନ ସ୍ୱାଇଁ ଉପସ୍ଥିତ ରହିବା ସହ ପ୍ରଦୀପ ପ୍ରଜ୍ୱଳନରେ ସହଯୋଗ କରିଥିଲେ।
ତରଫରୁ ବନ୍ଧୁ ମିଳନ କରାଯାଉଛି, କ'ଣ ଉଦ୍ଦେଶ୍ୟ ରହିଛି ଏହାର?
ଏହାର କୌଣସି ଉଦ୍ଦେଶ୍ୟ ନାହିଁ। ଆମେ ପ୍ରତ୍ୟେକ ବର୍ଷ କରୁ। ଆମର ଖାଲି ବ୍ୟତିକ୍ରମ ହେଉଛି ମଞ୍ଚଟା ହେଇଛି, ବ୍ୟାନରଟା ହେଇଛି। କେବେ ମଞ୍ଚ ବ୍ୟାନର ହେଉନଥିଲା। ତେଣୁ ଆମର ଶୁଭେଚ୍ଛୁମାନେ, ଭାଇମାନେ କହିଲେ ଗୋଟେ କରିବା, କାରଣ ଯେହେତୁ ବୟୋଜ୍ୟେଷ୍ଠ ମୁରବୀମାନେ ଆସିବେ। ଆଗରୁ ଖାଲି ଆମର କେବଳ ଯୁବକ ଛାତ୍ରମାନେ ଆସୁଥିଲେ। ତେଣୁ ଯେହେତୁ ବୟୋଜ୍ୟେଷ୍ଠ ମୁରବୀମାନେ ଆସିବେ, ବସିବେ କେଉଁଠି? ତେଣୁ ସେ ସିନିୟରମାନଙ୍କୁ ରେସପେକ୍ଟ ଦେବା ପାଇଁ ମଞ୍ଚଟେ ହେଇଛି, ସେମାନେ ମଞ୍ଚରେ ବସିବେ। ତେଣୁ ଆର କୌଣସି ଉଦ୍ଦେଶ୍ୟ ନାହିଁ। ଏ ପିଓରଲି ନୂଆ ବର୍ଷ ପାଇଁ ଶୁଭେଚ୍ଛା ବାର୍ତ୍ତା। ସମସ୍ତେ ଭଲରେ ବିଭିନ୍ନ ସମସ୍ୟା ସହିତ ରହୁଛନ୍ତି, କିଏ ସାମାଜିକ ସମସ୍ୟା, ପାରିବାରିକ ସମସ୍ୟା, ଆର୍ଥିକ ସମସ୍ୟା। ଗୋଟେ ଦିନ ଆସିବେ, ଜଙ୍ଗଲରେ ସମସ୍ତଙ୍କ ସହିତ ମିଳି ମିଶିବେ, ଭଲରେ କାଟିବେ, ଭୋଜି ଖାଇବେ, ଯିବେ। ଏଇ ହେଉଛି ଆମର ଉଦ୍ଦେଶ୍ୟ, ଆଉ ଦ୍ୱିତୀୟ ଉଦ୍ଦେଶ୍ୟ କିଛି ନାହିଁ।
ସରକାର ବିଭିନ୍ନ ଯୋଜନାମୂଳକ କାର୍ଯ୍ୟକାରୀ ହେଉଛି, ତା ମେସେଜ କ'ଣ ଥିବ?
ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହା ଏଇ 22 ବର୍ଷ ଭିତରେ କରି ଆସିଛନ୍ତି, ଏ ଗୋଟେ ରେକର୍ଡ। ଇଏ ନିଜେ ଗୋଟେ ରେକର୍ଡ। ସାରା ଭାରତ ବର୍ଷରେ ଏଭଳି ମୁଖ୍ୟମନ୍ତ୍ରୀ କେହି କେବେ ଦେଖିନଥିଲେ ଯେ ଅତି ନିଜେ ସରଳ ଜୀବନଯାପନ କରୁଥିବା ସହିତ ଲୋକମାନେ କେମିତି ଭଲରେ ରହିବେ ସେଥିପାଇଁ ଚିନ୍ତା କରିଛନ୍ତି। ଏଭଳି ମୁଖ୍ୟମନ୍ତ୍ରୀ ନାହାନ୍ତି। ପ୍ରତ୍ୟେକ ବର୍ଗ ପାଇଁ, ମା ପେଟରେ ଥିବା ଛୋଟ ଛୁଆଠାରୁ, ଯୁବକ ଛାତ୍ରଙ୍କ ଠାରୁ, ବ୍ୟବସାୟୀଙ୍କ ଠାରୁ ଆରମ୍ଭ କରି, ଚାଷୀଙ୍କ ଠାରୁ ଆରମ୍ଭ କରି ଏବଂ ଯେଉଁମାନେ ଶେଷ ଶଯ୍ୟା ଯାଉଛନ୍ତି ଶ୍ମଶାନକୁ, ସେ ସମସ୍ତଙ୍କ ପାଇଁ ଯୋଜନା ହେଇଛି।
ଆଜ୍ଞା, ଟିକେ ପୂର୍ବରୁ କହୁଥିଲେ କି ବିଷ୍ଣୁ ସେଠୀଙ୍କ ପରେ ତାଙ୍କ ଭଳି ବିଧାୟକ ଜଗତସିଂହପୁରରେ ଦେଖା
ବିଷ୍ଣୁ ଦାସ, ହଁ। ଏଇଟା ନିରାଟ ସତ୍ୟ, ମୁଁ କହୁନାହିଁ, ଏଇଟା ସାରା ଜଗତସିଂହପୁରବାସୀ କହିବେ।
ଜଗତସିଂହପୁର ନିର୍ବାଚନ ମଣ୍ଡଳ ନା ଅନ୍ୟ?
ବିଷ୍ଣୁ ବାବୁଙ୍କ ଭଳି ଜଣେ ସ୍ନେହୀ, ଯିଏ ଭଲ ପାଉଥିବା ଲୋକ, ଲୋକଙ୍କ ଆତ୍ମା କଥା ବୁଝିପାରୁଥିବା, ପେଟର କଥା, ଭୋକର କଥା ବୁଝିପାରୁଥିବା ଲୋକ ଆମେ ଆଜି ଯାଏଁ ଦେଖିନୁ। ଆଗାମୀ ଦିନରେ ମୁଁ କହିପାରୁନି।
ଷ୍ଟାଚୁ ଗୋଟେ ହେଇପାରିଲାନି ଜଗତସିଂହପୁର।
ଦୁର୍ଭାଗ୍ୟର ବିଷୟ ଷ୍ଟାଚୁ ଆମେ ଆମ ସମସ୍ତଙ୍କର ଦୁର୍ଭାଗ୍ୟ ଯେ ଏ ଜିଲ୍ଲା କରିଛନ୍ତି ବିଷ୍ଣୁ ଦାସ।
ଦୁର୍ଭାଗ୍ୟ କାହାର?
ମୁଁ ଏଇ ପୂର୍ବରୁ କହୁଥିଲି, ସ୍ୱର୍ଗତ ବିଷ୍ଣୁ ଦାସ ଯେତେବେଳେ ବିଜୁବାବୁଙ୍କ ନେତୃତ୍ୱରେ, ବିଜୁବାବୁଙ୍କ ସରକାରରେ ବିଧାୟକ ଥିଲେ, 1993 ମସିହାରେ ଜିଦ୍ଦି କରି ବସିଲେ ଯେ ମୋର ଜଗତସିଂହପୁର ଜିଲ୍ଲା ହେବ। ଯେହେତୁ ଲୋକ ସଂଖ୍ୟା ଏବଂ ଭୌଗୋଳିକ ଦୃଷ୍ଟିକୋଣରୁ, କ୍ଷେତ୍ରଫଳ ଦୃଷ୍ଟିରୁ ଛୋଟ ଥିଲା, ତେଣୁ ସେତେବେଳେ ଚିନ୍ତା କରାଯାଉଥିଲା ଏକୁ ଜଗତସିଂହପୁର ନ କରିବା ପାଇଁ, କେନ୍ଦ୍ରାପଡ଼ା ସହିତ ଯୋଡ଼ି ଦେବା ପାଇଁ। କିନ୍ତୁ ସ୍ୱର୍ଗତ ବିଷ୍ଣୁ ଦାସ ଜିଦି ଧରିଥିଲେ, ଯଦି ମୋର ଜଗତସିଂହପୁର ଜିଲ୍ଲା ନ ହୁଏ, ମୁଁ ବିଧାୟକ ପଦରୁ ଇସ୍ତଫା ଦେବି। ଆଜିର ଦିନରେ ଆପଣ କୁହନ୍ତୁ, କ୍ଷମତା ଲୋଭରେ ଯେହେତୁ ସମସ୍ତେ ଗୋଡ଼େଇଛନ୍ତି, ଏଭଳି ତ୍ୟାଗୀ ପୁରୁଷ କାହିଁ ଯେ ଇସ୍ତଫା ଦେବା ପାଇଁ ବାହାରି ପଡ଼ିଥିଲେ, ପଦତ୍ୟାଗ କରିବା ପାଇଁ ବାହାରି ପଡ଼ିଥିଲେ? ତାଙ୍କର ଷ୍ଟାଚୁ ଆମ ଜଗତସିଂହପୁର ହେଇନି, ଏଇଟା ନିଶ୍ଚିତ ଭାବରେ ଦୁର୍ଭାଗ୍ୟ ଆମ ସମସ୍ତଙ୍କର।
କ'ଣ ରହିବ ଯେହେତୁ ଷ୍ଟାଚୁ ହେଇନି?
ମୋର ବିନମ୍ର ଅନୁରୋଧ ଯେ ଆମକୁ ଗୋଟେ ଜାଗା ଦିଆଯାଉ, ଆମେ ଷ୍ଟାଚୁ କରିଦେବୁ।
ଅନୁରୋଧ କାହାକୁ କରିବେ?
ମୁଁ ସରକାରଙ୍କୁ କରିବି, ପ୍ରଶାସନକୁ କରିବି ଯେ ଆମକୁ ଗୋଟେ
ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ପଞ୍ଚାୟତର ସକ୍ରିୟ ଆଗଧାଡ଼ିର ଶତାଧିକ କର୍ମୀମାନେ ଯୋଗଦେଇ ଅମରେନ୍ଦ୍ର ଦାସଙ୍କ କାର୍ଯ୍ୟକାରିତା ଓ ଜନସାଧାରଣଙ୍କ ପ୍ରତି ଥିବା ସାହାଯ୍ୟ ଓ ଭଲ ପାଇବା ବିଷୟରେ ନିଜ ନିଜ ଅଭିଭାଷଣରେ କହିଥିଲେ ଏବଂ କିଭଳି ଭାବେ ଆଗାମୀ ଦିନରେ ଅମରେନ୍ଦ୍ର ଦାସଙ୍କୁ ବିଜୁ ଜନତା ଦଳର ଜଣେ ଶ୍ରେଷ୍ଠ ନେତା ହିସାବରେ ଜଗତସିଂହପୁର ବିଧାୟକ ଆସନ ପାଇବା ପାଇଁ ଯୋଗ୍ୟ ବୋଲି ସମସ୍ତ କର୍ମୀମାନେ ମତ ରଖିଥିଲେ। ବର୍ତ୍ତମାନର ବିଧାୟକଙ୍କ ଜଗତସିଂହପୁର ପ୍ରତି ଥିବା ଅବହେଳା, ଅଣଦେଖା ମନୋଭାବ ବିଷୟରେ ଆଲୋଚନା କରି ବିଧାୟକଙ୍କ ଉପରେ ବର୍ଷିଥିଲେ। ସଭା ଶେଷରେ କର୍ମୀମାନଙ୍କ ସହିତ ଅମରେନ୍ଦ୍ର ଦାସ ବଣଭୋଜିର ମଜା ନେଇଥିବାର ଦେଖାଯାଇଛି।
ସେଭଳି କିଛି ଆମର ନାହିଁ।
ଆମେମାନେ ବିଭିନ୍ନ ପଞ୍ଚାୟତରୁ ଆସୁଛୁ।
କରିବା ନାହିଁ, କାରଣ ସେ ହେଉଛନ୍ତି ମାନ୍ୟବର ବିଧାୟକ।
ଆମେମାନେ କାହାର ବନ୍ଧୁ ନୁହେଁ।
ଅମରେନ୍ଦ୍ର ଦାସ ସେ ପିଲାବେଳୁ ଛାତ୍ର ଜୀବନରୁ ରାଜନୀତି ନୁହେଁ, ସମାଜ ନୀତିରେ ବ୍ରତୀ ଥାନ୍ତି।
କିନ୍ତୁ ଜଣଙ୍କର ସମସ୍ତ ବନ୍ଧୁ ସିଏ ହେଉଛନ୍ତି
ତେଣୁ ପ୍ରତିବର୍ଷ ବହୁ ବର୍ଷ ହେଲା ସେ
ସିଏ ସମସ୍ତଙ୍କର ବନ୍ଧୁ। ସେଇ ବନ୍ଧୁମାନେ ସମସ୍ତେ ମିଳିତ ହୋଇ ହାତ ମୁଠା ଏବଂ ଆମର
କରିଥାନ୍ତି। ତେଣୁ ସେଇ ଦିବସରେ ସେ ଆଜି ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଛନ୍ତି ଏବଂ ସମସ୍ତଙ୍କୁ ନବବର୍ଷର ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଉଛି।
ମହକ ନିଜ
ଏହାଦ୍ୱାରା ବିଜୁ ଜନତା ଦଳରେ କିଛି ଗୋଟେ ଫ୍ୟାକ୍ସନ ସୃଷ୍ଟି ହେଉଛି, ତାହା ଆଦୌ ନୁହେଁ। ଆମର ନେତା ହେଉଛନ୍ତି ନବୀନ ପଟ୍ଟନାୟକ ଏବଂ ଆମର ଜଗତସିଂହପୁରର ନେତୃତ୍ୱ ନିଅନ୍ତି ବିଗତ ଦିନରୁ ବିଷ୍ଣୁ ଦାସଙ୍କ ଅମଳରୁ ଅମରେନ୍ଦ୍ର ଦାସ। ତେଣୁ
ଏଠି ଗୋଟାଏ କଥା ଦେଖିବାକୁ ମିଳିଛି, କର୍ମୀମାନଙ୍କ ଭିତରେ ବିରୋଧୀ ଅଟା ମାନେ ଦଳୀୟ ଏମଏଲଏ ତାଙ୍କୁ ପଚାରୁନାହାନ୍ତି, ଅଣଦେଖା କରୁଛନ୍ତି ଯାହାକୁ।
ଏଇଟା ସେମାନଙ୍କର ହୁଏତ ବ୍ୟକ୍ତିଗତ ମତ ହୋଇପାରିଥିବ।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବିପ୍ଳବ ଟିଭି।